ଦର୍ଶକ ବନ୍ଧୁ, 2026-27 ଯାତ୍ରା ଋତୁରେ ଯେଉଁ ଆଖଡ଼ା ବର୍ତ୍ତମାନ ସବୁଠି ପ୍ରାୟ ଷ୍ଟାର୍ଟ ହେଇଯାଇଛି ଏବଂ ଚଳିତ ବର୍ଷ ଯଦି ଦେଖିବା, ଯାତ୍ରା ଆରମ୍ଭ ପୂର୍ବରୁ 3ରୁ 4ଟି ହାଇ ବଜେଟ୍ ବା ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ପାଦ ଥାପିଛନ୍ତି। ସେଥିରେ ଆଗଧାଡ଼ିରେ ରହିଛି ବା ସବୁଠୁ ଚର୍ଚ୍ଚାରେ ରହିଛି ନୂଆ ଯାତ୍ରା ଅନୁଷ୍ଠାନ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀଙ୍କ ଅପେରା ଶ୍ରୀ ଗଣେଶ। ତେବେ ବର୍ତ୍ତମାନ ଆଜି ଅପେରା ଶ୍ରୀ ଗଣେଶର ଆଖଡ଼ା ପୂଜା ଅବସରରେ ଆମେ ପହଞ୍ଚିଥିଲୁ ଶ୍ରୀ ଗଣେଶର କ୍ୟାମ୍ପରେ। ଆମ ସହିତ ନିଜେ ପ୍ରଯୋଜକ ଗୋବିନ୍ଦ ବାବୁ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କର ଯାତ୍ରା ଅନୁଷ୍ଠାନକୁ ନେଇ ତାଙ୍କ ଭିତରେ ଥିବା ଆଶା ଆକାଂକ୍ଷା ଏବଂ କେତେ ଦୂର ଅନୁଷ୍ଠାନ ଆଗେଇବ ସେ ନେଇ। ଗୋବିନ୍ଦ ବାବୁ, ଡିଏନକେ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ନୂତନ ଯାତ୍ରା ଅନୁଷ୍ଠାନ ଅପେରା ଶ୍ରୀ ଗଣେଶ, ଅଗ୍ରପୂଜ୍ୟ ଗଣେଶଙ୍କ ନାଁରେ କାହିଁକି ଏମିତି ଗୋଟେ ନାଁ ରଖିବା ପାଇଁ ଚେଷ୍ଟା କଲେ, ଚିନ୍ତା କଲେ?
ଆମ ଯାତ୍ରା ଅନୁଷ୍ଠାନ ଗଣେଶ ପାର୍ଟି ଶ୍ରୀ ଗଣେଶ ନାମରେ ଯାତ୍ରା ଅନୁଷ୍ଠିତ ହୋଇନଥିଲା ଏବଂ ଶ୍ରୀ ଗଣେଶକୁ ମୁଁ ଭକ୍ତ, ଶ୍ରୀ ଗଣେଶ ପାର୍ଟି ରଖିବା ପାଇଁ ମୁଁ ମନସ୍ଥ କଲି।
ବହୁତ ଗୋଟେ ନୂଆ ଆପଣଙ୍କର ଯଦି ଦେଖିବା, ମାହେଶ୍ୱରୀ, ସୂର୍ଯ୍ୟବଂଶୀ, କେଶରୀ, ଏମିତି 4ରୁ 5ଟି ନୂଆ ଯାତ୍ରା ଅନୁଷ୍ଠାନ ଯୋଗ ଦେଇଛି। ଚଳିତ ବର୍ଷ ଯେଉଁ ଫାଇଟ୍ କରାଯିବ, ଆପଣଙ୍କର କେତେଟି ନୂଆ ନାଟକ ରହିଛି? ଫାଇଟ୍ରେ ଆପଣ କେତେ ଆଗକୁ ଯାଇପାରିବେ? କେମିତି ପ୍ରସ୍ତୁତି ଚାଲିଛି?
ଆମର ଏ ବର୍ଷର ଚାରୋଟି ନୂଆ ନାଟକ ଅନୁଷ୍ଠିତ ହେଉଛି। ଚାରିଟିରୁ ସବୁ ଭଲ ଭଲ ବଛା ବଛା କଳାକାରକୁ ଆମେ ନେଇଛୁ ଏବଂ ଭଲ ହେବ ବୋଲି ଆମେ ଆଶା କରୁଛୁ। ଜଗନ୍ନାଥ କୃପାରୁ ଏଇଟା ଭଲ ହଉ ଆଉ ଦର୍ଶକ ଭଲ ପାଆନ୍ତୁ। ଦର୍ଶକ ଭଲ ପାଇଲେ ଯାତ୍ରା ଆଗକୁ ଆଗକୁ ଯିବ।
କେତୋଟି ନୂଆ ବହି ନାଟକ?
ଆମର ଚାରୋଟି ବହି। ଚାରୋଟି ବହିରୁ ପ୍ରଥମ ହେଉଛି ସମୟ ଗଳୁଛି ନୂଆ କାହାଣୀ, ବରଷ ରାତି ଛନକା ଛାତି, ଆଉ କିଶୋର ଖଣ୍ଡୁଆଳଙ୍କର ଅଧୁରା ସେ ନାୟକ ଅନୁରାଧା, ଆଉ ଯମରାଜ। ଏମିତି ଚାରିଟି ନାଟକ ଅଛି। ଚାରିଟି ନାଟକ। ଆଜି ପ୍ରଥମ ନାଟକ ଅନୁଷ୍ଠିତ ହେବ ଆମର ସୁଧାଂଶୁ ନାୟକ ଏବଂ ଅଶ୍ରୁମୋଚନ ସାର୍ଙ୍କର। ଆଜି ଫାଷ୍ଟ ପ୍ରଥମ ଆଖଡ଼ା ପୂଜା ଆଉ ଆଜି ପ୍ରଥମ ନାଟକ। ଆଜିର ସମୟ ଲେଖୁଛି ନୂଆ କାହାଣୀ।
ଯାହା ମୁଁ ଗୋବିନ୍ଦ ବାବୁ କହୁଥିଲେ, ଚାରିଟି ନୂଆ ନାଟକ, କାରଣ ଯେହେତୁ ନୂତନ ଅନୁଷ୍ଠାନ, ସମୟ ଲେଖୁଛି ନୂଆ କାହାଣୀ ଅଶ୍ରୁମୋଚନ ଏବଂ ସୁଧାଂଶୁ ବାବୁଙ୍କର ନିର୍ଦ୍ଦେଶନାରେ ଆଜି ଶ୍ରୀ ଗଣେଶ ତାର ପ୍ରଥମ ଆଖଡ଼ା ପୂଜା ପରେ ରିହର୍ସାଲ ଆରମ୍ଭ କରିବାକୁ ଯାଉଛି। ଏବଂ ଆପଣମାନେ ଜାଣିଥିବେ, ଯାହା ଷ୍ଟାରକାଷ୍ଟରୁ ଜାଣିଥିବେ ଯେ ନିଜେ ଯାତ୍ରା ମହାବଳ ସଞ୍ଜୟ ଭୋଳ ଅଛନ୍ତି, ଆଶିଷ ଅଛନ୍ତି, ଭାରତୀ ପଣ୍ଡା ଅଛନ୍ତି, ଅଜୁ ଆପୁ ଅଛନ୍ତି। ପୁରା ଆଗ ଧାଡ଼ିର ନମ୍ବର ୱାନ୍ କଳାକାରମାନଙ୍କୁ ନେଇକି ଏ ଯାତ୍ରା ଅନୁଷ୍ଠାନ ଅପେରା ଶ୍ରୀ ଗଣେଶ ଆଗକୁ ବଢ଼ୁଛି। ଏବଂ ସବୁଠୁ ଆକର୍ଷଣ ହୁଏତ ହେଇପାରେ ଅନୁସନ୍ଧାନ ନାଟକ, ଯେଉଁଟାକି ଯମରାଜ, ଏବଂ ସେଥିରେ ଭୟାନକ ଭୂମିକାରେ ଅବତୀର୍ଣ୍ଣ ହେବେ ସଞ୍ଜୟ ବଳ ଏବଂ ତାଙ୍କ ସହିତ ଭିଲେନ ମଧ୍ୟ ଆଶିଷ ରହିଛନ୍ତି ଏବଂ ଭାରତୀ ପଣ୍ଡା ମଧ୍ୟ ମୁଖ୍ୟ ନାୟିକା ଅବତୀର୍ଣ୍ଣ ହେବେ। ଏବଂ ଆଉ ଗୋଟେ କଥା ହେଇଛି, ଦେଖିବା ନାଟକ ଆପଣଙ୍କୁ କ'ଣ ଲାଗୁଛି, କୋଉ ନିର୍ଦ୍ଦେଶନାର ନାଟକ ହାଇଲାଇଟ୍ ହେବ ବୋଲି, ଯମରାଜ ନା ଏଇ ପ୍ରଥମ ନାଟକ?
ସେମିତି ନାଟକ ଦର୍ଶକ ଭଲ ପାଇବା ଉପରେ ନିର୍ଭର କରେ। ଦର୍ଶକ ଯେଉଁଟା ଗ୍ରହଣ କରିବେ। ଆମେ ଭଲ ଭଲ ବଛା ବଛା କଳାକାର ଏବଂ ବଛା ବଛା ରାଇଟର, ଡିରେକ୍ଟର ନେଇକି କରିଛୁ। ବର୍ତ୍ତମାନ ଟ୍ରେଡ଼ରେ ଅଛନ୍ତି ଆମର ଦୀପକ ଜେନା ଏବଂ କିଶୋର କୁଣ୍ଡୁଆଳ, ତାଙ୍କର ବି ଭଲ ଭଲ ପୁରୁଣା ନାଟକ ବାଜିବ। ସୁଧାଂଶୁ ସାର୍ ବି ଅଛନ୍ତି, ଭଲ ଆଗ ଧାଡ଼ିର ରାଇଟର।
ଜେନା କୋଉ ନାଟକ ଦେଇଛନ୍ତି?
ଦୀପକ ଜେନା ଦେଇଛନ୍ତି ବରଷା ରାତି ଛନକା ଛାତି। ତାଙ୍କର ନାଟକ ଭଲ ହେବ ବୋଲି ଆମର ଆଶା। ସମସ୍ତଙ୍କର ପ୍ରାୟ ଭଲ ହେବ। ଆମେ କାହାକୁ ଭଲ ହେବ ନା, ସେ ଦର୍ଶକ ଯାହାକୁ ଭଲ କହିବେ ସେଇଟା ହେଉଛି ଆମ ପାଇଁ ଭଲ।
ଚଳିତ ଥର ଶ୍ରୀ ଗଣେଶ ଖଣ୍ଡଗିରି ମଇଦାନରେ ଅବତୀର୍ଣ୍ଣ ହେବ ବୋଲି ଆଶା ରଖିଛନ୍ତି?
ନିଶ୍ଚିନ୍ତ, ଆମ ଚେଷ୍ଟା ଚାଲିଛି, ଖଣ୍ଡଗିରିରେ ଆମେ ଏ ବର୍ଷ ପ୍ଲେ କରିବୁ।
ଯେ ଦେଖିବା, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଡ୍ୟାନ୍ସ କ୍ଷେତ୍ରରେ କିଏ ଅଛନ୍ତି ଡ୍ୟାନ୍ସ ମାଷ୍ଟର?
ଡ୍ୟାନ୍ସ ମାଷ୍ଟର ଆମର ବୁଲୁ, ଯିଏ ଆମ ସ୍ୱପ୍ନମହଲ ଥିଲେ, ଏ ବର୍ଷ ଶ୍ରୀ ଗଣେଶରେ ଅଛନ୍ତି। ଭଲ ଭଲ ବଛା ବଛା ଡ୍ୟାନ୍ସର ନେଇକି ଆମର ଇଏ ହେଉଛି। ଭଲ ଭଲ ସିଙ୍ଗର ମଧ୍ୟ ଅଛନ୍ତି। ମେଲୋଡ଼ି ଡ୍ୟାନ୍ସ ଆଉ ନାଟକ ସବୁଥିରେ ଆମର ଶ୍ରୀ ଗଣେଶର ଭଲ ହେବ ବୋଲି ଆମର ଆଶା ବିଶ୍ୱାସ ଅଛି।
ଆଜିକାଲି ମଡର୍ଣ୍ଣ ଯୁଗରେ ବର୍ତ୍ତମାନ ଲାଇଟ୍, ଡେକୋରେସନ, ସାଉଣ୍ଡକୁ ନେଇକରି କୌଣସି ପାର୍ଟି ପଛରେ ପଡୁନାହାନ୍ତି। ସେଥିରେ ଶ୍ରୀ ଗଣେଶ ଆଗରେ ରହିବ ତ?
ଏ ବର୍ଷ ଆମର ପ୍ରାୟ ସବୁ ନୂଆ ଲାଇଟ୍, ନୂଆ ସାଉଣ୍ଡ, ନୂଆ ବ୍ୟାନର, ନୂଆ ଚାନ୍ଦୁଆ, ସିଲିଂ, ଗେଟ୍ ପ୍ରିପାରେସନ୍ ସବୁ ବି କିଛି କିଛି ଚେଞ୍ଜ ଚାଞ୍ଜ ଅଛି। ଭଲ କରିବୁ ବୋଲି ଆମର ଆଶା ସେଇଟା ରହୁଛି।
ଏବଂ ଶେଷରେ ଗୋଟିଏ ପ୍ରଶ୍ନ ପଚାରିବି ଯେ କମିଟି ମାନେ କେତେ ଆସିଲେଣି, କେତେ ବାଟ ଗଲାଣି, ଆପଣଙ୍କର ବୁକିଂ କେତେ ଗଲାଣି? ଏବଂ ଯଦି ପ୍ରାଇସ୍ ଦେଖିବା, ପ୍ରାୟତଃ କମିଟି ପଛଘୁଞ୍ଚା ହୁଅନ୍ତି। ହାଇ ବଜେଟ୍ ଯାତ୍ରା ଅନୁଷ୍ଠାନକୁ ଟିକେଟର ପ୍ରାଇସ୍ ବହୁତ ରହୁଛି। ଗାଁ ଗହଳିରେ ଲୋକମାନେ, କମିଟି ମାନେ ଯେ ରାତିକି 3.5 ଲକ୍ଷ, 4 ଲକ୍ଷ ଦେବା ପାଇଁ ଟିକେ କଷ୍ଟକର ହେଇପଡ଼ୁଛି। ସେ ଦୃଷ୍ଟିରୁ ଆପଣ କ'ଣ ଚିନ୍ତା କରୁଛନ୍ତି, ସବୁ ବର୍ଗର ସବୁ କମିଟି ମାନେ ଯେମିତି ଅପେରା ଶ୍ରୀ ଗଣେଶକୁ କଲ୍ କରିପାରିବେ ବୋଲି?
ବର୍ତ୍ତମାନ ସୁଦ୍ଧା ଆମେ 50ଟା କମିଟି ବୁକିଂ କରିସାରିଲୁଣୁ। ଆମେ ବି ହାଇ ରେଞ୍ଜରେ ରଖିନୁ। ଅନ୍ୟ ପାର୍ଟି 4 ଲକ୍ଷ ପ୍ଲସ୍ କରୁଛନ୍ତି, 4 ଲକ୍ଷ କରୁଛନ୍ତି, ଆମେ 3 ଲକ୍ଷ, 3 ଲକ୍ଷ 20ରେ ବୁକିଂ କରୁଛୁ। ସମସ୍ତେ ବି ଆସୁଛନ୍ତି ଆଉ ଭଲ ବି ଆମର ବୁକିଂ ଅଛି। 50ଟା କମିଟି ଉର୍ଦ୍ଧ୍ୱ ଆମର ହେଲାଣି, ଆଗକୁ ଚାଲିବ ଆଉ।
ଦର୍ଶକ ବନ୍ଧୁ, ଯାହା ତମାମ ସୂଚନା ଶୁଣୁଥିଲେ ପ୍ରଯୋଜକ ଗୋବିନ୍ଦ ବାବୁଙ୍କ ଠାରୁ, ଯିଏକି କହୁଥିଲେ ଯେ ସେ ପ୍ରାଇସ୍ ଦୃଷ୍ଟିରୁ ମଧ୍ୟ ହେଲ୍ଦି ପ୍ରାଇସ୍ ରଖାଯାଇଛି ଏବଂ ଅନ୍ୟ ପାର୍ଟି ଅପେକ୍ଷା ଟିକେ କମ୍ ରଖାଯାଇଛି ଏବଂ ନାଟକ ମଧ୍ୟ ଧମାକେଦାର ନାଟକ ଅଛି। କିଶୋର ଖଣ୍ଡୁଆଳଙ୍କର ନିର୍ଦ୍ଦେଶିତ ନାଟକ ଅଛି, ସୁଧାଂଶୁ ନାୟକଙ୍କର ଅଛି ଏବଂ ଭରସା ରାତି ଛନକା ଛାତି ଯିଏକି ଲେଖିଛନ୍ତି ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ନାଟକକାର ଦୀପକ ଜେନା। ଏବଂ ଆଜିର ପ୍ରଥମ ନାଟକ ଆଜି ଆରମ୍ଭ ହୋଇଯିବ ଏବଂ ଯମରାଜ ଉପରେ ମଧ୍ୟ କମିଟି ବା ଦର୍ଶକମାନଙ୍କର ନଜର ରହିବ। ତେବେ ଆପଣମାନେ ଯେଉଁମାନେ ବୁକ୍ କରିବାକୁ ଚାହୁଁଛନ୍ତି, ଯେଉଁ କମିଟି ସଦସ୍ୟମାନେ, ସେମାନେ ଦାରୁଠେଙ୍ଗ ସ୍ଥିତ ଏ ଆଖଡ଼ା କ୍ୟାମ୍ପକୁ ଆସିଲେ ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ଶ୍ରୀ ଗଣେଶକୁ ମଧ୍ୟ ଆପଣ ବୁକ୍ କରିପାରିବେ ଆପଣଙ୍କର ଯାତ୍ରା ଅନୁଷ୍ଠାନ ପାଇଁ। ଦାରୁଠେଙ୍ଗରୁ ଶିବନାଥ ପଣ୍ଡାଙ୍କ ରିପୋର୍ଟ, ଡିଏନ୍କେ ଲାଇଭ୍।